ବର୍ତ୍ତମାନ ଯେଉଁ ପିଆଜର ରେଟ୍ ହେଇଛି, ମାନେ ହାତ ଦେବାକୁ ଡର ଲାଗୁଛି, ବଜାରକୁ ଯିବା ପାଇଁ ଡର ଲାଗୁଛି। କାହିଁକି ନା ପିଆଜକୁ ଦେଖିଲେ ତ ଆଖିରୁ ପାଣି ବାହାରି ପଡ଼ୁଛି, ପିଆଜ ଛୁଇଁବାକୁ ତ ଦୂରର କଥା। ଦିନ ଥିଲା ପିଆଜ ଗରିବର ଧନୀର ସାଥୀ ଥିଲା, କିନ୍ତୁ ବର୍ତ୍ତମାନ ଯେମିତି ପରିସ୍ଥିତି ହେଇଛି, ପିଆଜକୁ ଛୁଇଁବା ପାଇଁକି ଡର ଲାଗୁଛି। ଆଉ ପିଆଜର ଏଇ ଦର ପାଇଁ ତ ସମସ୍ତେ ବହୁତ ଆତଙ୍କିତ ବି ଅଛନ୍ତି। ତ ପିଆଜ ଗୋଟେ ଏମିତି ଜିନିଷ ଯେ ସେ ସବୁଥିରେ ପଡ଼େ, ତାକୁ ପାଏ ବି 150 ବି 250 ବି ନେବାକୁ ବାଧ୍ୟ ବାଧିକତା। କାହିଁକି ନା ଯେଉଁ ମାନେ ଏଇନେ ପନିପରିବା ନ କିଣିଲେ ଚଳିବ, କିନ୍ତୁ ପିଆଜ କେଉଁ ଜିନିଷରେ ନ ପକାଇଲେ ଚଳିବନି। ତ ସେଥିପାଇଁ ବର୍ତ୍ତମାନ ଯେଉଁଠି ଆମେ କେଜି କିଣୁଥିଲୁ, ସେଇଠି ଏବେ 250 100 ଗ୍ରାମ କିଣିକି ଚଳୁଛୁ। ଗରିବମାନେ ତ ବହୁତ କଷ୍ଟକର ହେଇଯାଉଛନ୍ତି। ତ ପିଆଜ ନଥାଉନୁ, ସେଇଟା ତ ପରମ୍ପରାରେ ପଖାଳ ଭାତ ସାଙ୍ଗେ ପିଆଜ ଥିଲା ବାସ୍ ସରି, ଲୁଣ ମଡ଼େଇ ଦିଅନ୍ତି, ପିଆଜ ଲଙ୍କା ଧରିଦେଲେ ଖାଇଦିଅନ୍ତି, ସେଇଠି ମାଂସ ମାଛର ଆବଶ୍ୟକତା ନଥାଏ। ତ ପିଆଜ ତ ନିହାତି ଗରିବମାନଙ୍କର ସାଙ୍ଗର ସାଥୀ ହେଇଯାଇଥିଲା, ଆଉ ସେଇ ଅଭ୍ୟାସଟା ତ ରହିଯାଇଛି। ବର୍ତ୍ତମାନ ପିଆଜ ପାଇଁ ବୋଲି ତ ସମସ୍ତେ ଦୁଃଖ। ତ ସରକାରକୁ ଅନୁରୋଧ, ପିଆଜର କେମିତି ଦରଦାମଟା କମେଇଲେ ସମସ୍ତେ ଟିକେ ଭଲ ହେଇଥାନ୍ତୁ।
ଆପଣ ଦେଖୁଥିବେ, ଗଲା ସପ୍ତାହ ହେଲା ପିଆଜ ଦର ବୃଦ୍ଧି ପାଇଛି। କେବଳ ଗଜପତି ବୋଲି ନୁହଁ, ସବୁଆଡ଼େ ବୃଦ୍ଧି ପାଇଛି। ଆମେ ତା ଉପରେ ନଜର ମଧ୍ୟ ରଖିଛୁ। ଆଉ ସପ୍ଲାଇ ଡିପାର୍ଟମେଣ୍ଟ ତରଫରୁ ଆମର ଟିମ୍ ଆମେ ଫର୍ମେସନ୍ କରିକି ସେମାନେ ରିଟେଲର ପଏଣ୍ଟ ଆଉ ହୋଲସେଲ୍ ପଏଣ୍ଟ ମଧ୍ୟ ଯାଇକି ଚେକ୍ କରିବେ। ସେ ପ୍ରକ୍ରିୟା ବି ଆରମ୍ଭ ହେଲାଣି। ଆଉ ଟାଇମ୍ ଟୁ ଟାଇମ୍ ଯାହା ବି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଆସିବ, ସେଇଟା କମ୍ପ୍ଲାଏ ହେବ। We are watchful over the situation. Definitely ଯଦି ଷ୍ଟକିଂ ହୋର୍ଡ଼ିଂ କିଛି ହେବ, necessary action as per our PDS, our whatever regulatory act we have, we will definitely take it.